ବିଜେବି କଲେଜରେ ପୁଣି ରାଗିଂ ଅଭିଯୋଗ, ଛାତ୍ରଙ୍କୁ ମାଡ଼ ମାରିଲେ ସହପାଠୀ। ରାଗିଂ ପାଇଁ ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଝଡ଼ ଥମି ନଥିବା ବେଳେ ପୁଣି ଜଣେ ଛାତ୍ରଙ୍କୁ ରାଗିଂ ଅଭିଯୋଗ ଚିନ୍ତା ବଢ଼ାଇଛି। ସେପଟେ ରୁଚିକାଙ୍କୁ ନ୍ୟାୟ ଦେବା ପାଇଁ ଛାତ୍ର ସଂଗଠନ ଓ ପରିବାର ଲୋକେ 6 ଦିନ ହେଲା କଲେଜ ଆଗରେ ଧାରଣାରେ ବସିଛନ୍ତି। ତେବେ ଅଭିଯୁକ୍ତ 3 ସିନିୟର ଛାତ୍ରୀଙ୍କୁ ଚିହ୍ନଟ କରାଯାଇଥିବା କହିଛି ପୋଲିସ।
ବିଜେବି କଲେଜରେ ପୁଣି ରାଗିଂ। ଅଧ୍ୟାପକଙ୍କ ସାମ୍ନାରେ ରାଗିଂ ଅଭିଯୋଗ, ଛାତ୍ରଙ୍କୁ ମାଡ଼ ମାରିଲେ ସହପାଠୀ। ରାଗିଂ ପାଇଁ ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟାକୁ ନେଇ ଚାଲିଥିବା ଝଡ଼ ଥମି ନଥିବା ବେଳେ ପୁଣି ଜଣେ ବିଜେବି ଛାତ୍ର ଆଣିଛନ୍ତି କଲେଜରେ ରାଗିଂ ଅଭିଯୋଗ। ଯୁକ୍ତ 2 ଦ୍ୱିତୀୟ ବର୍ଷ କମର୍ସ ଛାତ୍ର ରୁଦ୍ରନାରାୟଣ ପାତ୍ରଙ୍କ ଅଭିଯୋଗ ଅନୁସାରେ ଗତକାଲି ସେ କ୍ଲାସ୍ ସାରି ବସିଥିବା ବେଳେ ମୋ ବ୍ୟାଚ୍ର କିଛି ପିଲା ଆସି କ'ଣ ବେଶୀ ଷ୍ଟାଇଲ୍ ମାରୁଛୁ ବୋଲି ମୋତେ ପଚାରିବା ସହ ଚାପୁଡ଼ା ମାରିଥିଲେ। ମୁଁ ବାଇକ୍ ନେଇ କଲେଜ ଆସୁଥିବାରୁ ସେମାନେ ମୋତେ ଈର୍ଷା କରୁଛନ୍ତି। ଘଟଣା ସମ୍ପର୍କରେ ମୁଁ ଜଣେ ଅଧ୍ୟାପକଙ୍କୁ ଜଣାଇଥିଲେ ମଧ୍ୟ ସେ କିଛି ନ କହି ସେଠାରୁ ପଳାଇ ଯାଇଥିଲେ। ଏନେଇ ବଡ଼ଗଡ଼ ଥାନାରେ ଅଭିଯୋଗ କରିଛନ୍ତି ଛାତ୍ର ଜଣକ।
ଆଉ ଯେତେବେଳେ ବି ଯାହାକୁ ପାରୁଛନ୍ତି ବାଡ଼େଇ ଦେଉଛନ୍ତି। ପୋଲିସ ବାଲା ବି ଆସୁଛନ୍ତି, ହଷ୍ଟେଲ ଆଗରୁ ଫେରିକି ପଳେଇ ଯାଉଛନ୍ତି, କିନ୍ତୁ ହଷ୍ଟେଲ ଭିତରୁ ଆଜି ପର୍ଯ୍ୟନ୍ତ କିଏ ପୋଲିସ ବାଲା ପଶିଲେନି। ଟିଚରମାନଙ୍କ ଆଗରେ ମାନେ ରାଗିଂ ଚଲେଇଛନ୍ତି। ଟିଚର ସେଠି ଛିଡ଼ା ହେଇଛନ୍ତି, ସେମାନେ କିଛି କହୁନାହାନ୍ତି। ଆମେ ବଡ଼ଗଡ଼ ଥାନାରେ ଏଫଆଇଆର୍ ବି ଦେଇଛୁ, ପ୍ରିନ୍ସିପାଲକୁ ଫୋନ୍ ବି କରାଗଲା। ପ୍ରିନ୍ସିପାଲ କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ଷ୍ଟୁଡେଣ୍ଟ ବୋଲିକି କଲ୍ କଲେନି କି କିଛି ନାହିଁ, କି କିଛି ପଚରା ନାହିଁ କି କ'ଣ ହେଇଛି କ'ଣ ନାହିଁ।
ସେପଟେ ରାଗିଂ ପାଇଁ ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାରେ ଝିଅକୁ ନ୍ୟାୟ ଦେବା ଦାବିରେ 6 ଦିନ ହେଲା କଲେଜ ସାମ୍ନାରେ ଧାରଣାରେ ବସିଛନ୍ତି ରୁଚିକାଙ୍କ ବାପା ମା ଓ ଛାତ୍ର ସଂଗଠନ। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ସହ କଲେଜ କର୍ତ୍ତୃପକ୍ଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି କରୁଛନ୍ତି। ତେବେ ଏହି ଘଟଣାରେ ଅଭିଯୁକ୍ତ 3 ସିନିୟର ଛାତ୍ରୀଙ୍କୁ ଚିହ୍ନଟ କରାଯାଇଥିବା କହିଛି ପୋଲିସ।
ବର୍ତ୍ତମାନ ଗୋଟେ ପିଲାକୁ ସେ ଉଠବସ କରୁଛନ୍ତି କଲେଜ ଭିତରେ କ୍ୟାମ୍ପସରେ, କିନ୍ତୁ ଦେଖନ୍ତୁ ପ୍ରିନ୍ସିପାଲ ହୁଅନ୍ତୁ, ୱାର୍ଡେନ୍ ହୁଅନ୍ତୁ, ଟିଚର ହୁଅନ୍ତୁ, କେଉଁମାନେ ସେ ପିଲାକୁ ଆକ୍ସନ୍ ହେଉନାହିଁ। ଆମେ ଯେଉଁ ନ୍ୟାୟ ପାଇଁ ବସୁଛୁ, ଆମେ ଚାହୁଁଛୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ରାଗିଂ ଫ୍ରି କରାଯାଉ, ragging free toll free number ଦିଆଯାଉ। କ'ଣ ପାଇଁ ଆଜି ଏଠି toll free ragging toll free number ଦିଆଯାଉନି?
ଶୁଣା କଥାରେ ତ ଇନଭେଷ୍ଟିଗେସନ୍ ହେବନି, ଫ୍ୟାକ୍ଟକୁ ନେଇକି ଇନଭେଷ୍ଟିଗେସନ୍ ହେବ। ଆରାଉଣ୍ଡ ଆମେ 80% ପିଲାଙ୍କୁ ହଷ୍ଟେଲରେ ଯେତିକି ଅଛନ୍ତି, 287 ଅଛନ୍ତି, ତା ଦେହରୁ ଅଲମୋଷ୍ଟ ଆମେ 80% ପିଲାଙ୍କୁ ଏକ୍ଜାମିନେସନ୍ କରିସାରିଲୁଣି। ତ ତା ଦେହରୁ ଯେତିକି ଯେତିକି ଆମେ ପାଉଛୁ ତାକୁ ଟେକ୍ନିକାଲି ଭେରିଫାଇ କରୁଛୁ। ଯେହେତୁ ଏଇଟା ଗୋଟେ ସେନ୍ସିଟିଭ୍ ଇସ୍ୟୁ, ଏଥିରେ ଯିଏ ବି ଇନଭଲ୍ଭ ସିଏ ବି ଗୋଟେ ଛୋଟ ପିଲା, ତେଣୁ ତ ଆମେ କେୟାରଫୁଲି ତାକୁ ହ୍ୟାଣ୍ଡେଲ୍ କରୁଛୁ, କାରଣ ଆଉ କିଛି ପୁଣି ତାକୁ ନେଇକି ଆଉ କିଛି ମିସାପ ନ ହଉ। ତ ସବୁ ଜିନିଷକୁ ଦେଖିକି ଆମେ ଇନଭେଷ୍ଟିଗେସନ୍ କରୁଛୁ।
ଗୋଟିଏ ରାଗିଂ ଘଟଣାର ସମାଧାନ ନ ହେଉଣୁ ଆଉ ଗୋଟିଏ ରାଗିଂ ଅଭିଯୋଗ ବିଜେବି କଲେଜ କର୍ତ୍ତୃପକ୍ଷଙ୍କ ପାଇଁ ଜଟିଳ ପରିସ୍ଥିତି ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।